ବରା ଗୋଟେ ଦବ, ଇଟିଲି ଦବ।
ପଛରେ ଆଡ୍ କରିଦେବୁ କହିଛି।
ନା, ଗୋଟେ ଅସୁବିଧା।
ନାଇଁ, ଯୋଉ ଇଏ
ଇଟିଲି ଦିଟା ଦିଅ, ବରା ଗୋଟେ।
ମାନେ ଖାଇବାରେ ସମସ୍ତେ ବ୍ୟସ୍ତ। ଗିଳି ପକା, ଗିଳି ପକା, ଗିଳୁନୁ।
7ଟା ବାଜିଥିବାରୁ ଆମେ ଏଠି ଆସି ଖାଉଛୁ ଦହିବରା ନୁହଁ, ଏଠି ଇଟିଲି ଆଉ ସମ୍ବର ଖାଉଛୁ, ମାନେ ତରକାରୀ ହେଲା। ଆଉ ଆମର ଏଠି ସାଙ୍ଗରେ ସବୁ ଅଛି ଏମିତି ସବୁ ସାଙ୍ଗମାନେ ସମସ୍ତେ ଖାଇସାରିଲେ ଅଲରେଡ଼ି। ମୁଁ ପଛରେ ଏବେ ଖାଉଛି। ମୁଁ ଲାଷ୍ଟ ଏବେ ଇଟିଲି ଦୁଇଟା ଆଣିଲି ଏବଂ ତା ସାଙ୍ଗରେ ଗୋଟେ ପୁରୀ ଆଣିଥିଲି, ଖାଇଦେଲି ଫଟାଫଟ। ଚୁଣ୍ଟିଟା ବାଳ ଭଳିଆ ଯେଉଁ କାଟିଦେଇଛି, କିଛି ଅସୁନ୍ଦର ଲାଗୁଛି। ଦୀପୁ ତ ଖାଇଯାଉଛି, କିଛି ଅନଉନି। ଏଠି ଭାଇଙ୍କର ପୁରୀ ଏବଂ ଦେଖନ୍ତୁ ବଡ଼ ବଡ଼ ପୁରୀ, ଏ ପୁରୀ ବଢ଼ିଆ ଲାଗୁଛି ଖାଇବା ପାଇଁ। ଫାଇନାଲି ଆମେ ଆସି ଦୀପୁ ଦେଖ କେମିତି ପଛରେ ଚିଲଉଛି, ଆଉ ମୁଁ ଟିକେ ତା ସାଙ୍ଗରେ ହାତ ହଲେଇ ଦେଲି। ଆମେ ଅଲରେଡ଼ି ଭଦ୍ରକ ଗାଁ ଭିତରେ ପଶିଯାଇଛୁ, ଆରଡ଼ି ରୋଡ଼, ଏ ରୋଡ଼ଟା ଆରଡ଼ି ଯାଇଛି। ଆଙ୍କେ ଦେଖନ୍ତୁ। ହଁ ଜ୍ୟୋତି, ଗିଜିରି ଗିଜିରି ଜ୍ୟୋତି। ତ ଫାଇନାଲି ଆମେ ଆସି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଏବେ ଠିଆ ହେଇଛୁ ଲାଇନରେ, ଯେହେତୁ ଭିଡ଼ ପ୍ରବଳ ହେଇଯାଏ ସଂକ୍ରାନ୍ତି।
ଭାଇ, ଦେଖୁଛେ ବହୁତ କଷ୍ଟରେ ଲାଇନରେ ଲାଗିଛୁ ରାତି 4ଟାରୁ।
ରାତି 4ଟା ଠିଆ ହେଇଛି ନା। ବହୁତ ବର୍ଷ ଅନ୍ତ ଆସି ଘଟିବା ଯାଉଛି। ଆଜି ମହାପ୍ରଭୁଙ୍କୁ ଦେଖା କରିବାକୁ ଆସିଛୁ, ଭଲ ଲାଗିଲା। ଶିବ ଠାକୁର ଦେଖ ପ୍ରଥମ ଥର ଭାଇ ଆମର ଭଦ୍ରକର ଆରଡ଼ି। ଯାହା ହଉ, ରାତି 3ଟାରୁ ଭାଇ ବାହାରୁଛୁ, କଟକ ଡିଷ୍ଟ୍ରିକ୍ଟ ଆସିଛୁ ହେଲା। ବହୁତ କଷ୍ଟରେ ବାଇକ୍ ଚଲେଇ ଶୋଇ ଶୋଇ ଯାଇଛି। ଧନ୍ୟବାଦ। ଯଦି ଆପଣ ଆସୁଛନ୍ତି ଭଦ୍ରକ ବୁଲିବା ପାଇଁ, ଦେଖନ୍ତୁ ଭଦ୍ରକରେ ସବୁଠୁ ସ୍ପେଶାଲ ଜାଗା ହେଉଛି ଆରଡ଼ି, ଯାହାକି ଶ୍ରୀ ବାବା ଏଠିରେ ବସତି ସ୍ଥାପନ କରିଛନ୍ତି। ଆପଣମାନେ ଯଦି ଭଦ୍ରକ ଆସନ୍ତି, ଭଦ୍ରକରୁ ମାତ୍ର 34 କିଲୋମିଟର ରହୁଛି ବାବାଙ୍କ ମନ୍ଦିର।
देव हो तुम देवों के भोले, अमर हो, अंतर्यामी हो। भाग्यवान है हम त्रिपुरारी, आप हमारे स्वामी हो। पुष्प विमानों से प्यारी हमको नंदी।
ମନ୍ଦିର ବୁଲି ସାରି ଏବେ ଆସୁଛୁ ଏବଂ ଗାଡ଼ି ମୁଁ ଚଲାଉଛି, ମୁଁ ହିଁ ଗାଡ଼ି ଚଲାଇ, ଏମାନେ କେହି ଚଲେଇ ପାରିବେନି ମେନ୍ ରୋଡ଼ରେ। ତ ଆସିଲା ପରେ ଆମର ଗୋଟେ ଏବେ ସାଙ୍ଗ ଦେଖା ମିଳିଗଲା। ଭାଇ ଆମର ଯାଜପୁର ଆଜି ଗୋଟେ ଭାଇ ମିଳିଗଲେ ସାଙ୍ଗ ଆମର। ଭାଇ ବହୁତ ପୁରୁଣା ସାଙ୍ଗ, 2-3 ବର୍ଷ ପରେ ଭାଇ ଦେଖା ହେଲେ। ଦେଖନ୍ତୁ ଭାଇ ତିନିଟା ଯେ ଯାଜପୁର ଆସିଥିଲେ ହେଲା, ତାଙ୍କ ଘରୁ ଭାଇ ଡାକିଲେ। ବହୁତ ବଡ଼ ଫ୍ୟାମିଲି, ଆମେ ବି ଜାଣିଥିଲୁ ଆଜି ଏତେ ଅସୁବିଧାରେ ଥାଇ, ଏତେ ଖରା, ମାନେ ଖରା ଏତେ ଡହ ଡହ ବାହାରେ ଯେ ଆମେ ବୁଲୁଥିଲୁ ଠାକୁରଙ୍କ ପାଖରୁ ଆସି ଜଷ୍ଟ ବାଟରେ ଆସି ଭାଇ ବାଟରେ ଦେଖା ହେଲେ। ଭାଇ ବହୁତ ମାନେ ଏତେ ମାନେ ଆମେ ତ କେବେ ଭାବିଥିଲୁ ତାପରେ କି ଚିହ୍ନା ପରିଚୟ ମିଳିବ କି ଯାଜପୁରରେ। ପ୍ରାୟ 200 କିଲୋମିଟର ଆମେ ଆଇଛୁ ଆମ କଟକରୁ ଯାଜପୁର। ଯାଜପୁର ଲାଷ୍ଟ ମାନେ ବିରଜା ଜାଣିଥିବେ, ବିରଜା ନୁହଁ, ଆପଣ ଭଦ୍ରକ କହୁଛି ଏଇଟା ଯାଇଥିଲୁ ଆମେ। ମୋର ମୁଁ ଭୁଲି ଯାଉଛି ନା ସେ ଠାକୁରଙ୍କ ଜାଗା କେବେ ଆସିନି, ବାଟରେ ପଶିନି, ଆମେ ଡିଷ୍ଟ୍ରିକ୍ଟ ବାହାରୁ କେବେ ଆସିନି। ତ ଆରଡ଼ି ଯାଇଥିଲୁ, ଆରଡ଼ି ଭାଇଙ୍କ ମାମୁଁ ଘର ସେ ଯାଇଥିଲେ ତାଙ୍କ ଆରଡ଼ି ବୁଲିବାକୁ, ଆରଡ଼ି ଠାକୁର ଘରକୁ ଦେଖିଲେ ମିଳିଗଲେ। ତାହେଲେ ଆସିଲୁ, ଭାଇ ତାଙ୍କ ଦେଖିଲା, ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓ ଭାଇଙ୍କୁ ଟିକେ ଯଦି ଦେଖିଲେ ତାହେଲେ କମେଣ୍ଟ କରିଦେବେ ଟିକେ, ଭାଇকে ଚିହ୍ନିଦେବେ ଆପଣ ଏରିଆ ଦେଖୁଥିବେ। ଆଉ ଭାଇଙ୍କ ଘରୁ ବୁଲିକିନା ଚୁଡ଼ା, ମିକ୍ସଚର, ବିସ୍କୁଟ ଖାଇକିନା ଏଠି ଆସି ଆମେ ହୋଟେଲ ଅରୁଆ ଭାତ ସାଙ୍ଗରେ ଟିକେ ସାଦା ତରକାରୀ ଏବଂ ବେସନ ତରକାରୀ ଏବଂ ତା ସାଙ୍ଗରେ ପୋଟଳ ଡାଲି ଭଜା ଟିକେ ଖାଉଛୁ ଆଉ ଟିକେ ଖଟା ଖାଉଛୁ। କାଠିଆ ଯେଉଁଥିରେ ହସୁଛି, ତା ହସ ଦେଖି କୁକୁର ମୁତିଲା ଭଳିଆ ଲାଗୁଛି। ଆଜି ଯିଏ ଇନଭେଷ୍ଟ କରିଛି ଆମର ଏଇ ଜର୍ଣ୍ଣିରେ, ଆମ କରିଡ଼ରରେ ଯିଏ ଜର୍ଣ୍ଣି କରିଥିବା 7ଟା, ଯିଏ ଆମ କରିଡ଼ରକୁ ଠିକ୍ କରିଛି ଏଇ ପିଲାଟି, ଯାହାକି ଆଜି ପ୍ରାୟ 10 ଲକ୍ଷ ପାଖାପାଖି ଖର୍ଚ୍ଚ କରିସାରିଲେ। ତ ତାଙ୍କ ଖୁସିରେ ଲାଇକ୍ ହଉ। ସେ ପ୍ରତି ସଂକ୍ରାନ୍ତିରେ, ପ୍ରତି ମାସକୁ ଥରେ ଗୋଟେ ସଂକ୍ରାନ୍ତି ସେ ଆମକୁ ବୁଲେଇ ନିଅନ୍ତି। ତ ଦେଖୁଥିବେ ସିଧା କେମିତି। ତ ଫାଇନାଲ୍ ଆମେ ଆସି ଆମର ପାଗା ଛକରେ ପହଞ୍ଚିଲା ବେଳକୁ ଆମେ ଆସିଥିଲୁ ଟିକେ ପାଗାରେ ଥିବା ଆମର ଶ୍ରୀ ନୃସିଂହନାଥ ମନ୍ଦିର ଟିକେ ବୁଲିବାକୁ। ସେଠାରେ ବହୁତ ଆୟୋଜନ ହେଇଥିଲା, ଦୋଳି ବନ୍ଦୋବସ୍ତ ଏବଂ ଗୀତ ପାର୍ଟି ମଧ୍ୟ ହେଇଥିଲା ସେଥିରେ ବୁଲିବା ପାଇଁ। ସେଠି ଆମେ ଟିକେ ଦୋଳି ଖେଳିଲୁ। ଦୋଳି ଖେଳି ଆମର କାଠା ଘର ଗଲୁ। କାଠା ଘରେ ଦେଖିଲୁ ଆମର ସେଠି ପାର୍ଟି ମଧ୍ୟ ଚାଲିଛି। କାଠା ଘରେ ପୁରା ବଡ଼ ଫେଷ୍ଟିଭାଲ୍ ହୁଏ ରଜରେ, ଯେହେତୁ ସମସ୍ତେ ଆସନ୍ତି ଦୋଳି ଖେଳିବା ପାଇଁ ଏବଂ ଏଠି ଗୀତ ମାନେ କମ୍ପିଟିସନ୍ ହୋଇଥାଏ ନିଜ ନିଜ ଭିତରେ ବା ନିଜ ଗାଁ ଭିତରେ ନିଜର ପ୍ରତିଭା ସବୁ ଦେଖାଯାଇଥାନ୍ତି। ଏଇ ଗାଁ ଭିତରେ ଦେଖନ୍ତୁ କେତେ ସୁନ୍ଦରତା ଭାବରେ ସବୁ ସଜା ହେଇଛି। ଆମେ ତ ରାତି ବେଳା ଆସି ଠିକ୍ସେ କିଛି ଆମର କ୍ୟାମେରା ଦେଖାଉନି, କିନ୍ତୁ ଦିନ ବେଳା ଆପଣ ଯଦି ଦେଖିଥାନ୍ତେ ବହୁତ ବଢ଼ିଆ ହେଇଥାନ୍ତା।
ଭାଇ, ମ୍ୟୁଜିକ ଭାଇ, ନାଚିବ ନାଚିବ।
ଭିଡ଼ିଓ ପସନ୍ଦ ଲାଗିଲେ ଆଉ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।